ସାର ପାଇଁ ତେଜୁଛି ଆନ୍ଦୋଳନ। ଚାଷୀଙ୍କ ପାଖରେ ଯେତିକି ପରିମାଣର ସାର ବର୍ତ୍ତମାନ ପହଞ୍ଚିବା କଥା ସେତିକି ସାର ଉପଲବ୍ଧ ନାହିଁ, ଯାହାଫଳରେ ଚାଷ କାମ ବାଧାପ୍ରାପ୍ତ ହୋଇଛି। କିନ୍ତୁ ସାର କଳାବଜାରୀ ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି ଏବଂ ଯାହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ, ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଏନେଇ ସେବା ସମବାୟ ସମିତି ସମ୍ମୁଖରେ ଚାଷୀଙ୍କ ଆନ୍ଦୋଳନ। ସାରା କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ୟୁରିଆର ଘୋର ଅଭାବ ଦେଖାଦେଇଛି ଏବଂ ସକାଳେ ୟୁରିଆ ଯୋଗାଣ ଦାବିରେ ଗୋଲାମୁଣ୍ଡା ସେବା ସମବାୟ ସମିତି ସମ୍ମୁଖରେ ରାସ୍ତାରୋକ କରିଥିଲେ ଚାଷୀମାନେ ଏବଂ ପ୍ରଚୁର ପରିମାଣର ସାର ବର୍ତ୍ତମାନ ଆବଶ୍ୟକତା ରହିଛି। ବର୍ତ୍ତମାନ ସେବା ସମବାୟ ସମିତିକୁ 500 ପ୍ୟାକେଟ୍ ୟୁରିଆ ଆସିଥିବା ବେଳେ ହଜାର ହଜାର ସଂଖ୍ୟାରେ ଚାଷୀ ଅପେକ୍ଷା କରିଛନ୍ତି। 5 ଘଣ୍ଟାରୁ ଅଧିକ ସମୟ ଧରି ସେମାନେ ଅପେକ୍ଷା କରୁଛନ୍ତି ସାର ପାଇଁ, କିନ୍ତୁ ସେମାନଙ୍କ ପାଖରେ ସାର ଉପଲବ୍ଧ ନଥିବା ମଧ୍ୟ କୁହାଯାଉଛି। ଚାଷୀଙ୍କୁ ଦେଖି ୟୁରିଆ କମ୍ ଥିବାରୁ ଛପରିଆ ସେବା ସମବାୟ ସମିତି ପକ୍ଷରୁ ୟୁରିଆରେ ଦେବାରେ ଅସମର୍ଥ ହେବାରୁ ଶେଷରେ ଚାଷୀମାନେ ରାସ୍ତା ଅବରୋଧ କରି ଧାରଣାରେ ବସିଛନ୍ତି। ଯେଉଁଭଳି ଭାବେ ବିଭିନ୍ନ ସ୍ଥାନରୁ ଏ ଚିତ୍ର ଆସୁଛି, ଆପଣ ଜାଣିଥିବେ ବର୍ତ୍ତମାନ ଯେଉଁ ଚାଷ କାର୍ଯ୍ୟ ରହିଛି ସେଥିପାଇଁ ସାରର ଆବଶ୍ୟକତା ରହିଛି, କିନ୍ତୁ ଚାଷୀମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ସାର ମିଳିପାରୁନାହିଁ, ଯାହାଫଳରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଗୋଟେ ପଟେ ସାରର କଳାବଜାରୀ ହେଉଥିବା କୁହାଯାଉଛି କି ଯଦି ସେବା ସମବାୟ ସମିତି ପାଖରେ ସାର ନାହିଁ ତାହେଲେ କିଭଳି ଭାବେ ବାହାରେ ବିକ୍ରି କରାଯାଉଛି, ପ୍ୟାକେଟ୍ ପିଛା 800 1000 ଟଙ୍କାରେ ବିକ୍ରି କରାଯାଉଛି। ଆକୁ ନେଇ ଚାଷୀମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଭିନ୍ନ ସ୍ଥାନରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ, ଯେମିତିକି ଖଲିଆପାଲି, ସିନାପାଲି, ନୂଆଗାଁ ଏସବୁ ଅଞ୍ଚଳରେ ହଜାର ହଜାର ଚାଷୀ ରାସ୍ତାରୋକ କରିଛନ୍ତି।
ଚପରିଆ ସୋସାଇଟି ଖତ ଦିଲା ବୋଲି କହିଲା, ରାତି 4 ବଜେ ଆସୁନା ଜଗିଛୁ ଆଜ୍ଞା, ଲାଇନ୍ ଲାଗି ଭୋକା ଶଶେ। କାଲି ଗରମ ଧରିଥିଲା ଆଜ୍ଞା, ଭୋକା ଶଶା ହେଇକରି ପୁରା ସକାଳୁ ରାତି 4 ବଜେ ଜଗିଛୁ। ଦେଖଲା ବେଲେ ଖତ ଆସିଛି ଆଜ୍ଞା, 500 ବେଗ ବୋଲଛନ୍। ଦେଖଲା ବେଲେ ହଲ୍ ଆମ ଲୋକ ହେଲୁଣ 3000 ଲୋକ, 5ଟା ପଞ୍ଚାୟତର ଲୋକ। କେନ୍ତା କର୍ମୁ କେନ୍ତା ନାଇଁ ବୋଲିକି ଆଜ୍ଞା ସେମାନେ ବି ପୁରା ଥୋ ହେଇକରି ଖତ ବନ୍ଦ କରିଦେଇଛନ୍।
ଏପଟେ ସାର ପାଇଁ ରାସ୍ତାରୋକ। ସୁବର୍ଣ୍ଣପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ବାଗଦୁଲି ଛକରେ ଚାଷୀଙ୍କର ରାସ୍ତାରୋକ। ସାର ସୁବର୍ଣ୍ଣପୁର ଜିଲ୍ଲାରେ ବର୍ତ୍ତମାନ ପୁରା ସାରର ଅଭାବ ରହିଛି, କଳାବଜାରୀ ବି ଦେଖିବାକୁ ମିଳୁଛି। ୟୁରିଆ ବସ୍ତା 700 800 ଟଙ୍କାରେ ବିକ୍ରି ଚାଲିଛି, କିନ୍ତୁ ପ୍ରଶାସନ ନିଦାବିଷ୍ଣୁ, ଏ ଅଭିଯୋଗ ଚାଷୀମାନେ କରିଛନ୍ତି। ବାଗଦୁଲି ଅଞ୍ଚଳରେ ବର୍ତ୍ତମାନ 2500 ବସ୍ତା ସାର ଦରକାର ଅଛି, କିନ୍ତୁ ଡିଲର ପାଖକୁ ଆସିଛି ମାତ୍ର 180 ବସ୍ତା। ତେଣୁ ଚାଷୀମାନେ ପ୍ରତିବାଦ ସ୍ୱରୂପ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଏହି ଚାଷୀମାନେ ଦାବି କରିଛନ୍ତି, ରାସ୍ତାକୁ ଓହ୍ଲାଇଛନ୍ତି କି ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ସାର ଦିଆଯାଉ। ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ମିଶ୍ର।
ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ ଏବେ ଚିନ୍ତାରେ ସାର ପାଇଁ। ୟୁରିଆ ସାର ପାଉନଥିବାରୁ କେତେବେଳେ ବୀରମହାରାଜପୁରରେ ଚାଷୀ ରାସ୍ତା ଅବରୋଧ କରିଥିବା ବେଳେ ଆଜି ଆମେ ଦେଖିବାକୁ ପାଉଛୁ ସୁବର୍ଣ୍ଣପୁର ଜିଲ୍ଲାରୁ ବଲାଙ୍ଗୀରକୁ ଯାଇଥିବା ଜାତୀୟ ରାଜପଥର ଏହି ଛକରେ ରାସ୍ତା ଅବରୋଧ କରିଛନ୍ତି। ଚାଷୀମାନେ କେଉଁ କାରଣ ପାଇଁ ରାସ୍ତା ଅବରୋଧ କରିଛନ୍ତି, ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। ହଁ ଆଜ୍ଞା, କାହିଁକି ରାସ୍ତା ଅବରୋଧ କରିଛନ୍ତି? କାରଣ
ଆଜ୍ଞା, ଆଜି ସକାଳୁ ହାରାହାରି ନେ ହଜାରେ ଚାଷୀ ଜମା ହେଇଗଲେ ଆର୍ ଇନେ ସାର ନେବାର୍ ଲାଗି, ସେ ବିଶେଷ କରି ୟୁରିଆ ସାର ନେବାର୍ ଲାଗି ଆସିଥିଲେ। ୟୁରିଆ ସାର ସେ ଦୋକାନବାଲା ବୋଲଛେ ମୋର୍ ନିକେ ମାତ୍ର 180 ବସ୍ତା ୟୁରିଆ ସାର ସପ୍ଲାଏ ହୋଇଛେ, କିନ୍ତୁ ବର୍ତ୍ତମାନ ଲୋକ ଅଛନ୍ 2000। 2000 ଲୋକକେ ବସ୍ତେ ବସ୍ତେ ହେଲେ ହଜାରେ 2000 ବସ୍ତା ଦରକାର। ତାର ରିକ୍ୱାରମେଣ୍ଟ ହଉଛେ 25 ବସ୍ତା, ତାର ନିକେ 180 ବସ୍ତା ଆସିଛେ। ଇତିମଧ୍ୟରେ କାଲି ଆମର ମିଟିଂ ଥିଲା ଭୁବନେଶ୍ୱରରେ ଯେ ନିଜେ କୃଷିମନ୍ତ୍ରୀ ବୋଇଲେ ଆମର ସୋନପୁର ଜିଲ୍ଲାକେ ସଫିସିଏଣ୍ଟ ୟୁରିଆ ସାର ଯୋଗାଇ ଦିଆହେଇଛେ, ଯାହା ରିକ୍ୱାରମେଣ୍ଟ ଥିଲା ତାଠୁ ଅଧିକ ସାର ଯୋଗାଇ ଦିଆହେଇଛେ। କିନ୍ତୁ ଇନେ ପ୍ରଶାସନ ବିଭାଗ କିଛି ଯେନ୍ ଅଛନ୍ ସେ ସାରକେ କଲାବଜାରୀ ମାନଙ୍କୁ ଦେଇଛନ୍। କଲାବଜାରୀ ମାନେ 800 ଟଙ୍କାରେ ବିକ୍ରି କରୁଛନ୍, ଯେନ୍ଟାକି ଇନେ ଚାଷୀମାନେ କହୁଛନ୍। ଇନେ ପରେ ଆମର ଖମସିପାଲିରେ ଖାଲି ତିନିଟା ଲୋକ ତିନିଟା ଦୋକାନରେ 800 ଟଙ୍କାରେ ୟୁରିଆ ସାର ବିକ୍ରି ହେଉଛି। ତ ତାକର ଜାଗାରେ ଯେନ୍ ଆମର ସରକାରୀ ଯେନ୍ ସାରଟା ହେଲା, କଲା ବଜାରୀ ମାନେ ତାଲା ଦେଇକିରି ରଖିଦେଲେ ବୋଇଲେ ଚାଷୀ ପାଇବେ କେନୁ? ପ୍ୟାକ୍ସକେ ଯେତେବେଲେ ଗଲେ ଗୁଲାକେ, ଗୁଲାବାଲା ବୋଲଛେ ମୁଇଁ ଲୋନ୍ ଯେନ୍ମାନେ ମନୁ ନେସନ୍, ଆମେ ଲୋନ୍ ଇ ବାଲାକୁ ଖାଲି ସାର ଦେସୁଁ ଆର୍ ଆମେ ପ୍ରାଇଭେଟ୍ ଚାଷୀକୁ ସାର ଦେଇ ନାଇଁ ପାରୁ। ତ ଚାଷୀ ସାର ଲାଗି କେନ୍କେ ଯିବା ଆଜ୍ଞା?
ଆଜ୍ଞା ଦେଖୁନ୍, ଏହେଦେ ଆପଣମାନେ ଚାଷ କରବାର କଥା, ଜମିରେ ରହିବାର କଥା, ସେ ଟାଇମ୍ରେ ଆଜି ଆସିକିରି ରାଜରାସ୍ତାରେ ରହୁଛନ୍। ଏଥିଲାଗି ସରକାର ବା ଜିଲ୍ଲା ପ୍ରଶାସନକେ କାଣା ଦାବି କରିବେ?
ଦେଖୁନ୍, ବର୍ତ୍ତମାନ ଆମର ଚାଷ ଟାଇମ୍, ଆମେ ସାର ଝିଣ୍ଟି କରି ଉଷ ଝିଣ୍ଟି କରି ଧାନ କେନ୍ତା କରି ଭଲ କରି ହେବା ସେ ଚିନ୍ତା କରବାର କଥା, କିନ୍ତୁ ଆଜି ରାଜରାସ୍ତାକେ ଆସୁଛୁ। ଯଦି ସାର ନାଇଁନ ଧାନ ତ ନାଇଁ ହୁଏ। ଯେକୌଣସି ପ୍ରକାର ଆମେ ମାଡ଼ ଲାଗୁ ଗାଲି ଲାଗୁ ଯେନ୍ତା କରି ଯେନ୍ନୁ ହେଲେ ଆମକୁ ତ ସାର ଆନିକିରି ଖେତେ ଦେବାର ଅଛେ ନା। ଖେତେ ଯଦି ସାର ନାଇଁ ଦେବୁ ଫେର ଧାନ କେନ୍ତା କରି ଦାଇମୁ ଆର୍ ଲୋନ୍ କେନ୍ତା କରି ସୁଝମୁ, ଆମେ ଚାଷୀ ଋଣ ସୁଝମୁ କେନ୍ତା କରି? ସେତେବେଳେ ତ ସରକାର ନାଇଁ ଶୁଣେ ନା, ହେଥିର୍ଲାଗି ବାଧ୍ୟ ହେଇକିରି ଆମେ ରାଜରାସ୍ତାକେ ଆଉଛୁ। ଏଥିର୍ଲାଗି ସରକାର ହିଁ ଦାୟୀ।
ଦେଖନ୍ତୁ, ରାଜ୍ୟ ସରକାର ହେଉ ବା ଜିଲ୍ଲା ପ୍ରଶାସନ ହେଉ, ଏମାନଙ୍କର ଦାବି ଶୁଣିବା କଥା ଏବଂ ଏମାନଙ୍କୁ ସାର ଯୋଗାଇ ଦେବାକୁ ଦାବି କରୁଛନ୍ତି। ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ ଅସୁବିଧା ହେଇଛି, କାଣା ଆଜ୍ଞା ତ ଆପଣମାନଙ୍କର ଅସୁବିଧା ହେଉଛି?
ଆଜ୍ଞା, ଅସୁବିଧା ହେଲା ୟୁରିଆ ସାର ଆଜ୍ଞା। କୌଣସି ବର୍ଷରେ ଆମର ଜୀବନରେ ଯାହା ବି ଚାଷ କରିଛୁ ଆଜ୍ଞା, କେବେ ଏନ୍ତା ଅସୁବିଧା ନାଇଁ ପାଉଥାଇ। ଏଇ ବର୍ଷ ଆଜ୍ଞା ୟୁରିଆ ସାର ପୁରା ସର୍ଟ ଆଜ୍ଞା। ଯେନ୍ କଲା ବଜାରୀ କରୁଛନ୍ ଆଜ୍ଞା 800 ଟଙ୍କା ଆଜ୍ଞା। ମୁଇଁ 12 ଏକର ଚାଷ କରିଛେଁ, ମୋତେ ବସ୍ତେ ବସ୍ତେ ହେଲେ ଆଜ୍ଞା 12 ବସ୍ତା ଦରକାର ବୁଝ। ଯଦି ଆଜ୍ଞା ହେଲେ ମୁଇଁ ସାର ନାଇଁ ଦେଲି, ଧାନ ସମୟ ହେଇଗଲା, ମୋର୍ ଧାନ କେନୁ ହେବା ଆଜ୍ଞା? ମୁଇଁ ଲୋନ୍ କରିଛେଁ, ଲୋନ୍ ସୁଝମି। ଆମକୁ ଆଜ୍ଞା ଚାଷୀମାନଙ୍କୁ ସାର ଦରକାର, ସରକାରକେ ଭୋଟ ଦରକାର, ଆମକୁ ପେଟକେ ଦାନା ଦରକାର, ଆର୍ କାଣା କହେମି?
ଯାହା ଶୁଣୁଥିଲେ, ଚାଷୀଙ୍କ କହିବା କଥା ହେଉଛି ସେମାନଙ୍କୁ ସାର ଦରକାର, ସାର ଦେଲେ ଚାଷ ହେବ ଏବଂ ସେମାନଙ୍କର ପେଟ ଭର୍ତ୍ତି ହେବ। ହଁ ଆଜ୍ଞା, କେନ୍ ପ୍ରକାର ଅସୁବିଧା ହେଇଛି, ରାସ୍ତା ରୋକ ଆଜି କରିଛ?
ଏ ସାରର ଅସୁବିଧା ଲାଗି କୁହାହେଇଛେ, କରାହେଇଛେ।
କାଣା ଦାବି କର୍ମା?
କାଣା ଦାବି ଆମେ ନହେଲେ ଗାଡ଼ି ମଟର ଟାୟାର ରହିବା। ଯଦି ଆମକୁ ସାର ଅସୁବିଧା ହେବା ବୋଲେ ତାକୁ ଲାଗି ଗାଡ଼ି ମଟର ଟ୍ରାଏ କରମୁ ଆମେ।
ଯାହା ଶୁଣୁଥିଲେ, ଚାଷୀଙ୍କର ଦାବି ରହୁଛି ଯେ ସେମାନଙ୍କୁ ସାର ଦରକାର। ଏବେ ଜିଲ୍ଲାରେ ଚାଷୀ ନିଜର ଚାଷ କାର୍ଯ୍ୟ ଛାଡ଼ି ରାଜରାସ୍ତାରେ ଠିଆ ହେଇଛି, କାହିଁକି ତାକୁ ସାର ଦରକାର। ସାର ହେଲେ ଚାଷ ହେବ ଏବଂ ତାର ଯାହା ଋଣ କରିଛି ସେ ଶୁଝିପାରିବ। ସୁବର୍ଣ୍ଣପୁର ଜିଲ୍ଲାରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।
900 ଅପେକ୍ଷାରେ 3000 ଚାଷୀ, କିନ୍ତୁ ନାକେଦମ ଲ୍ୟାମ୍ପ ଅଧିକାରୀ। ଏଥିପାଇଁ କାହିଁକିନା 3000 ଚାଷୀ ଥିବାବେଳେ ପାଖାପାଖି 900 ବସ୍ତା ସାର ସେମାନଙ୍କ ପାଖରେ ଅଛି। ଏପରି କିଛି ଦେଖିବାକୁ ମିଳିଛି ନାରଣପାଟଣା ଲ୍ୟାମ୍ପ ଆଗରେ। ଗତକାଲି ଦୀର୍ଘ ମାସ ପରେ ଚାଷୀଙ୍କ ପାଇଁ ଲ୍ୟାମ୍ପକୁ ଆସିଥିଲା 900 ବସ୍ତା ୟୁରିଆ ସାର। ଚାଷୀ ଚାହିଁ ବସିଥିଲେ କି ୟୁରିଆ ଆବଶ୍ୟକ ରହିଛି, ସେଥିପାଇଁ ଚାଷୀମାନଙ୍କର ଭିଡ଼ ଜମିଥିଲା। ହାତରେ ସେମାନେ ଆଧାର କାର୍ଡ ବି ନେଇଥିଲେ ଏବଂ ଲମ୍ବା ଲାଇନରେ ଠିଆ ହୋଇଥିଲେ ଲ୍ୟାମ୍ପସ୍ ଆଗରେ। କିନ୍ତୁ ସାର ନେବା ପାଇଁ ଯେଉଁ ଭିଡ଼ ରହିଥିଲା, ସେଥିପାଇଁ ସାର ବି ପର୍ଯ୍ୟାପ୍ତ ପରିମାଣ ନଥିଲା। ପାଖାପାଖି 3000ରୁ ଅଧିକ ଚାଷୀ ସେଠି ଥିଲେ, କିନ୍ତୁ ସାର ଥିଲା ମାତ୍ର 900 ବସ୍ତା, ଯାହାକୁ ନେଇ ପୋଲିସ ବି ଘଟଣାସ୍ଥଳରେ ପହଞ୍ଚିଥିଲା। ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଚାଷୀଙ୍କୁ ପୋଲିସ ବୁଝାସୁଝା କରିଥିଲା। ଅନ୍ୟପଟେ କେବଳ ପ୍ରକୃତ ଚାଷୀଙ୍କୁ ପଟ୍ଟା ସହ ଆଧାର କାର୍ଡ ଥିବା ଚାଷୀଙ୍କୁ କେବଳ ଗୋଟିଏ ବସ୍ତା ଲେଖାଏଁ ସାର ଦିଆଯିବ ବୋଲି ତହସିଲଦାର ମଧ୍ୟ କହିଛନ୍ତି, ଯାହାକୁ ନେଇ ଚାଷୀଙ୍କ ଭିତରେ ବି ଅସନ୍ତୋଷ ଦେଖାଯାଇଛି। ଯେଉଁମାନେ ଭାଗ ଚାଷୀ ରହିଛନ୍ତି, ଯେଉଁମାନେ ଚାଷ କରୁଛନ୍ତି, ସେମାନଙ୍କ ପାଖରେ ସାର ପହଞ୍ଚି ପାରୁନି। କିନ୍ତୁ ଏପଟେ ଯେଉଁ ସମିତି ଗୁଡ଼ିକ ରହିଲା, ଲ୍ୟାମ୍ପସ୍ ରହିଲା, ତା ଆଗରେ ହଜାର ହଜାର ଚାଷୀ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି, ସେମାନଙ୍କ ପାଖରେ ସାର ପହଞ୍ଚି ପାରୁନି, ଯାହାଫଳରେ ଚାଷ କାମ ଠିକ୍ ଭାବରେ ହେଇପାରୁନି। ସେମାନେ ରାଜରାସ୍ତାକୁ ଓହ୍ଲାଇ ଅଭିନବ ପ୍ରତିବାଦ ବି କରୁଛନ୍ତି, ରାସ୍ତା ରୋକ କରୁଛନ୍ତି ଏବଂ ଦାବି କରୁଛନ୍ତି କି ସାର ସେମାନଙ୍କୁ ଦିଆଯାଉ ଠିକ୍ ଭାବରେ। ରାଜ୍ୟରେ ସାର ସଙ୍କଟ ଧୀରେ ଧୀରେ ଦେଖାଯାଉଛି। ବିଭିନ୍ନ ସ୍ଥାନରୁ ଇଏ ଅଭିଯୋଗ ଆସିବା ପରେ ଚାଷୀଙ୍କର ପ୍ରତିବାଦ ମଧ୍ୟ ଦେଖିବାକୁ ମିଳିଛି। ତ ଏହାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେଡି ନେତା ତଥା ରେଢ଼ାଖୋଲର ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଏବଂ ସାର ସମସ୍ୟାକୁ ନେଇ ଯେଉଁ ମନ୍ତ୍ରୀ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ତାକୁ ନେଇ ମଧ୍ୟ ନିନ୍ଦା କରିଛନ୍ତି, କଡ଼ା ସମାଲୋଚନା କରିଛନ୍ତି। ସରକାରଙ୍କ ପାଇଁ ଏକ ସାଂଘାତିକ ପରିସ୍ଥିତି ଉପୁଜିଥିବା ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ସାର ସମସ୍ୟାର ସମାଧାନ ଦିଗରେ ସରକାର ଅତିଶୀଘ୍ର ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ସେ କହିଛନ୍ତି।
ଚାଷ ଓ ଚାଷୀ ପାଇଁ ଏକ ସାଂଘାତିକ ପରିସ୍ଥିତି ସରକାର ଉପୁଜେଇଛନ୍ତି ଏବଂ ସାରର କୃତ୍ରିମ ଅଭାବ ସୃଷ୍ଟି କରାଯାଉଛି ଜାଣିଶୁଣି। ଆପଣ ଦେଖନ୍ତୁ, ବର୍ତ୍ତମାନ ଚାଷ ସମୟ, ଚାଷର ବର୍ତ୍ତମାନ ପିକ୍ ପିରିୟଡ଼, ସର୍ବୋଚ୍ଚ ସମୟ ଏବଂ ଏ ସମୟରେ ଚାଷୀମାନଙ୍କୁ, ବିଶେଷ କରି ଜଳସେଚିତ ଅଞ୍ଚଳର ଚାଷୀମାନଙ୍କୁ ବହୁ ପରିମାଣରେ ସାରର ଆବଶ୍ୟକତା ରହିଛି। ୟୁରିଆର ଆବଶ୍ୟକତା ରହିଛି, ଡିଏପିର ଆବଶ୍ୟକତା ରହିଛି, ପଟାସର ଆବଶ୍ୟକତା ରହିଛି, କିନ୍ତୁ ଚାଷୀକୁ ସାର ମିଳୁନାହିଁ। ସରକାର କହୁଛନ୍ତି ଯେ ପର୍ଯ୍ୟାପ୍ତ ପରିମାଣରେ ସାର ଦିଆଯାଇଛି। ମାନ୍ୟବର ମନ୍ତ୍ରୀ 2 ଦିନ ତଳେ କହିଲେ ଯେ ପର୍ଯ୍ୟାପ୍ତ ପରିମାଣରେ ସାର ଅଛି ଏବଂ ଯେଉଁମାନେ ସାର ନାହିଁ ବୋଲି କହୁଛନ୍ତି, ସେମାନେ ରାଜନୀତି କରୁଛନ୍ତି। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି, ଏ ଅଞ୍ଚଳର ହଜାର ହଜାର ଚାଷୀ କ'ଣ ରାଜନୀତି କରୁଛନ୍ତି? ରାଜନୀତି କରିବା ପାଇଁ ସେମାନେ ସାର ପ୍ରଶ୍ନ ଉଠାଉଛନ୍ତି? ଏପରି ଷ୍ଟେଟମେଣ୍ଟ ଆମକୁ ଦୁଃଖ ଦେଉଛି। ଏଇଟା ଯାହା କହନ୍ତି, ଚାଷୀର କଟା ଘାରେ ଲୁଣ ଦେଉଛନ୍ତି ସରକାର। ସାର ସୋସାଇଟିମାନଙ୍କରେ ସାର ମିଳୁନାହିଁ। ଯଦି ସରକାର ପର୍ଯ୍ୟାପ୍ତ ପରିମାଣରେ ସାର ଦେଇଛନ୍ତି, ସାର କୁଆଡ଼େ ଗଲା? ସରକାର ଉତ୍ତର ଦିଅନ୍ତୁ। ଚାଷୀ ଦହଗଞ୍ଜ ହେଇଗଲେଣି, ହନ୍ତସନ୍ତ ହେଇଗଲେଣି ଏବଂ ଏଇଟା ଚାଷ ଉପରେ ବ୍ୟାପକ ପ୍ରଭାବ ପଡ଼ୁଛି। ଚାଷୀ ଓ ତାର ପରିବାର ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ତେଣୁ ସରକାର ତାକୁ ଗୁରୁତ୍ୱର ସହିତ ନିଅନ୍ତୁ। ଅସତ୍ୟ କଥା ସରକାର କହନ୍ତୁ ନାହିଁ, ସତ୍ୟର ମୁକାବିଲା କରନ୍ତୁ ଏବଂ ଯଥେଷ୍ଟ ପରିମାଣରେ ସାର ଚାଷୀକୁ ଯେପରି ଉପଲବ୍ଧ ହେବ ତାର ବ୍ୟବସ୍ଥା କରନ୍ତୁ। କେବଳ ସାର ଉପଲବ୍ଧ ଅଛି ବୋଲି ସରକାର ଷ୍ଟେଟମେଣ୍ଟ ଦେଲେ ଯଥେଷ୍ଟ ହେବ ନାହିଁ। ଚାଷୀକୁ ସେ ସାର ଉପଲବ୍ଧ ହେଉଛି କି ନାହିଁ, ସରକାର ସେଇଟା ଦେଖନ୍ତୁ।
ଏପଟେ ସାର ନ ଦେବାରୁ ଗ୍ରାମବାସୀମାନେ ସହକାରୀ କୃଷି ଅଧିକାରୀଙ୍କୁ ତାଲା ପକାଇ ଦେଇଛନ୍ତି। ଏ ଘଟଣା ବଲାଙ୍ଗୀର ଜିଲ୍ଲାର ସଇଁତଲା ଥାନା ଅନ୍ତର୍ଗତ ଗୁନସର ଗାଁରେ ଘଟିଛି। ଗ୍ରାମବାସୀମାନେ ଅତ୍ୟଧିକ କ୍ରୋଧ ହୋଇ ଅସନ୍ତୋଷ ପ୍ରକାଶ କରି ସେମାନେ ତାଲା ପକାଇ ଦେଇଛନ୍ତି। ସାର ସେମାନଙ୍କୁ ମିଳିନାହିଁ, ସହକାରୀ କୃଷି ଅଧିକାରୀଙ୍କୁ ତାଲା ପକାଇ ଦେଇଛନ୍ତି ଏବଂ ଗାଁକୁ 200ରୁ ଅଧିକ ପ୍ୟାକେଟ୍ ୟୁରିଆ ଆସିଥିଲା। ଗ୍ରାମବାସୀ ଏ ସୂଚନା ମିଳିଥିଲା ସେମାନଙ୍କୁ, କିନ୍ତୁ କୌଣସି ପ୍ୟାକେଟ୍ ମିଳିନଥିଲା। ଏହି କାରଣରୁ ସେମାନେ ପ୍ରଥମେ ସହକାରୀ କୃଷି ଅଧିକାରୀ ସନ୍ଦୀପ ସୌରଙ୍କ ପାଖକୁ ଯାଇଥିଲେ, କଥାବାର୍ତ୍ତା ହେଇଥିଲେ, କିନ୍ତୁ କିଛି ସନ୍ତୋଷଜନକ ଉତ୍ତର ସେମାନେ ପାଇନଥିଲେ, ଯାହାଫଳରେ ସେମାନେ ତାଙ୍କୁ ତାଲା ପକାଇ ଦେଇଥିଲେ। ଗ୍ରାମବାସୀମାନେ ସେମାନଙ୍କୁ ସାର ଦେବାକୁ ଦାବି କରିଛନ୍ତି, ନଚେତ୍ ସେମାନେ କବାଟ ଖୋଲିବେ ନାହିଁ ବୋଲି କହିଛନ୍ତି। ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ସାର ଦିଆଯାଉ, ଯଦି ସେମାନଙ୍କୁ ସାର ନ ମିଳିବ ତେବେ ସେମାନେ ତାଲା ଖୋଲିବେ ନାହିଁ ବୋଲି ମଧ୍ୟ ଶୁଣାଇଛନ୍ତି।